ପିପିଳିଆ_ଲ୍ୟାମ୍ପ_ରେ_ଚାଷୀ_ଅସନ୍ତୋଷ।
ଲ୍ୟାମ୍ପ 10ଟା ପରେ ହେଲାଣି, କିନ୍ତୁ ଖୋଲା ହେଇନାହିଁ।
ଘଟଗାଁ ବ୍ଲକ ଢେଙ୍କୁଟ ବୃହତ୍କାର ବହୁମୁଖୀ ସମବାୟ ଅଧୀନରେ ଥିବା ପିପିଳିଆ_ଲ୍ୟାମ୍ପ 10ଟାରେ ଖୋଲିବା କଥା, ମାତ୍ର ଠିକ୍ ସମୟରେ ଖୋଲା ଯାଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଲୋକ ଏଠି ଆସିକି ଜଗିଛନ୍ତି। ଏମିତି ସରକାରର ଅବହେଳା ରହୁଛି।
ଖରିଫ ଋତୁ ପାଇଁ ଧାନ ବିକ୍ରି ପଞ୍ଜୀକରଣ ଚାଲୁଥିବାରୁ ଚାଷୀମାନେ ସକାଳୁ ଆସି ଅପେକ୍ଷା କରୁଥିଲେ ମଧ୍ୟ ଲ୍ୟାମ୍ପ ବିଳମ୍ବରେ ଖୋଲୁଥିବା ଚାଷୀ ଅସନ୍ତୋଷ ଦେଖାଦେଇଛି। ଏଣୁ ଏହାର ତଦନ୍ତ ପାଇଁ ଦାବି ହେଉଛି।
ପିପିଳିଆର ଲ୍ୟାମ୍ପ କିନ୍ତୁ ଏପର୍ଯ୍ୟନ୍ତ ଅଫିସ ଷ୍ଟାଫ୍ କେହି ଆସିନାହାନ୍ତି।
କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ବର୍ତ୍ତମାନ ସବୁ ତାଲା ପଡ଼ିଛି, କେହି ଆସିନାହାନ୍ତି। ତେଣୁ ଅଯଥାରେ ଲୋକ ଅନେକ ହଇରାଣ ହେଉଛନ୍ତି। 10:30 ହେଇଗଲାଣି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଏପଟେ ଅଫିସ ଆୱାର ଖୋଲି ନାହାନ୍ତି, ସେଥିପାଇଁ ଲୋକ ଅନେକ ହଇରାଣ ପଡ଼ୁଛନ୍ତି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏହାର କିଛି ପଦକ୍ଷେପ ନିଅନ୍ତୁ।